ଗଳି ଗଳି ଯିବାକୁ ପଡୁଛି ରେ। ଆରେ କ୍ୟାମେରାମ୍ୟାନ୍, ଜଲ୍ଦି ଆସ ପଛ ପଛ।
ଦେଖନ୍ତୁ।
ବାପରେ, ଏଇ ଯୋଉ ପ୍ଲେସ୍ ନା ପୁରା ଭୟଙ୍କର ପ୍ଲେସ୍ ଆଉ ନା। ଏଠି ପ୍ରକୃତରେ ରାତିରେ ଆସିବା ଭାରି ମହା ମୁସ୍କିଲ ହେଇଛି ପୁରା।
କ୍ଲିକ୍ ମାରିବା ସେଇଠି।
ଇଏ ଜାଗାଟା ପୁରା ଭାରି ଖତରନାକ ହେଇଛି। ଏଇଟା ବୋଧେ ଭୂତମାନଙ୍କର ଶୋଇବା ଜାଗା, ବେଡରୁମଟା ବୋଧେ ଏଇଟା। ଆରେ ହେ, ଏ ଜାଗାଟା ଯୋଉ ନୁହଁ, ସେପଟେ ଯୋଉ ଜାଗାଟା, ଏଇଟା ହେଉଛି ଭୂତମାନଙ୍କର ଡାଇନିଂ ଟେବୁଲ। ଏଇଟା ହେଉଛି ପ୍ଲେ ଗ୍ରାଉଣ୍ଡ, ଆଉ ଏପଟେ ହେଉଛି ଏଇଟା ଭୂତମାନଙ୍କ ପ୍ଲେ ଗ୍ରାଉଣ୍ଡ। ଭାଇ, ବର୍ତ୍ତମାନ ଇଏ ହଣ୍ଟେଡ଼ ହାଉସ୍। ବର୍ତ୍ତମାନ ରାତିରେ ଆମେ ତ ଆସିପାରୁନୁ, ଦିନରେ ଆଗ ଜାଗା ଟିକେ ଦେଖିବା ପାଇଁ ଆସିଛୁ। ଇଏ ଗୋଟେ ଭୟଙ୍କର ହାଉସ୍। ଏଠି ଦିନ ରାତି 7ଟା ହେବନି, ଏଠି କେହି ଆସିପାରିବେନି। ସେଥିପାଇଁ ଆମେ ଦିନରେ ଆସି ଜାଗାଟା ଟିକେ ଦେଖିକି ଯାଉଛୁ। ବର୍ତ୍ତମାନ କେମିତି କ'ଣ ଡେଞ୍ଜର ଜାଗା ଏଇଟା। ବର୍ତ୍ତମାନ ମଶାଣି ଏଠି। ଏଠି ସବୁ ଲୋକମାନେ ମଲେ ପୋଡ଼ାଯାଏ। ଏଠି ସବୁ ଦେଖ, କ୍ୟାମେରା ପଟେ ଦେଖିଲୁ, ଏଠି ସବୁ ପୋଡ଼ା କାଠ, ମାଠିଆ, ସେପଟେ ସବୁ କାଠ ପଡ଼ିଛି। ଏ ମାଠିଆ ଦେଖା, ପାଖକୁ ଟିକେ ଆସି ଜୁମ୍ କରି ଦେଖା। ଏ ଜାଗା ଦେଖ, ସବୁ ମାଠିଆ, ଏ ଲୋକମାନଙ୍କ ସବୁ ଜିନିଷ, ସେଠି ସବୁ ପୋଡ଼ା କାଠ, ଏପଟେ ସେପଟେ ସାଇଡ଼ରେ ସବୁ ମଶାଣି। ଏଇ ଜାଗା ପ୍ରକୃତରେ ଭୟଙ୍କର ଜାଗା। ଏଠିକି ରାତିରେ ଆସିବା ଭାରି ମୁସ୍କିଲ। ତଥାପି ଆମେ ଚ୍ୟାଲେଞ୍ଜ କରିବୁ। ବର୍ତ୍ତମାନ ଏ ହଣ୍ଟେଡ଼ ହାଉସ୍କୁ ଯିବା ପୂର୍ବରୁ ଦିନରୁ ଟିକେ ଆମେ ଜାଗାଟା ଟିକେ ବୁଲିକି ଦେଖିକି ଯାଉଛୁ। ବର୍ତ୍ତମାନ ଆସନ୍ତୁ, ଭିତରୁ ଯିବା, ଦେଖିବା ଭିତରେ କ'ଣ କେମିତି ଅଛି ଜାଗା। ଏଠି ପ୍ରକୃତରେ କ'ଣ କିଛି ସ୍ପିରିଟ୍ ଅଛି। ଆସରେ ପିଲେ ଆଉଛ। ଜାଗା ତ ବହୁତ ବଢ଼ିଆ ହେଇଛି।
ହେ, ଆମ ଗେମ୍ ଖଟି ଯିବା।
ଏ ଭୂତମାନଙ୍କର ରହିବା ଜାଗା ଇଏ। ଦେଖିଲୁ ଭାଇ, ପ୍ଲେସ୍ଟା କେମିତି ହେଇଛି। ଆଉ ମୋ ସାଙ୍ଗରେ ଆଜି ଆଇଛନ୍ତି ମାତ୍ର 2 ଜଣ ଛୋଟ ଛୋଟ ପିଲା। ରାତିରେ ଏମାନଙ୍କୁ ନେଇ ବ୍ଲଗ୍ କରିବା ଭାରି ରିସ୍କ କାମ ବୋଲି ସେଥିପାଇଁ ଦିନରେ ଆମେ ଟିକେ ଆସି ଦେଖୁଛୁ ଜାଗା କେମିତି। ଏଠି ଦେଖିଲୁ, ଗୋଟେ କ'ଣ ପୋଡ଼ା କାଠ ପଡ଼ିଛି। ଏଠି ମଶାଣି ସବୁ ପୋଡ଼ା କାଠ ପଡ଼ିଛି। ଦେଖ, ଘରଟା ଲୁକ୍ ନେଲୁ, କେମିତି ଦେଖାଯାଉଛି, ଭୟଙ୍କର ଦେଖାଯାଉନି ଘରଟା ଭାଇ?
ହୁଁ।
ଆଗକୁ ଆସ, ଯିବା ଦେଖିବା। ଭାଇ, ଉପରୁ ଦେଖିଲୁ, ଛାତ ସବୁ ଡ୍ୟାମେଜ୍ ହେଲାଣି। ଛାତ ସବୁ ସେପଟେ ଦେଖିଲୁ କେମିତି ସବୁ ଫାଟିଛି। ସେଠି ଦେଖିଲୁ, ଏ ଲୋକେସନଟା ଦେଖିଲୁ କେମିତି ଫାଟିଛି ସେଠି। ଦେଖଉନୁ, ଏପଟେ ଦେଖଉନୁ, ଛାତ ଗଳିଆ ପୋଜିସନ୍ ସବୁ ହେଇଛି, ସେଠି ଭାଙ୍ଗି ଯାଇଛି। ଏ ଜଙ୍ଗଲ ମଝିରେ ଇଏ ଯେଉଁ ହଣ୍ଟେଡ଼ ହାଉସ୍ ହେଇଛି ତ ସତରେ ଏଠି ରାତିରେ ଆସିବା ଭାରି ମୁସ୍କିଲ। ଜାଗାଟା ସେମିତି ଖତରନାକ ଜାଗା ହେଇଛି। ଆଉ ଏଇ ପ୍ରକୃତରେ କେଉଁମାନେ ଇଣ୍ଟରେଷ୍ଟ ଅଛି ଏଠି ରାତିରେ ଭିଡ଼ିଓ ବନେଇବା ପାଇଁ, ଦେଖିବା କାହାର କେତେ ସାହସ ଅଛି ଏଠି ଭିଡ଼ିଓ ବନେଇକି ଯାଅ। ଆମେ ତ ଦିନରେ ଆଇଛୁ, ଛୋଟ ପିଲା 2 ଜଣ ମୋ ସାଙ୍ଗରେ ଆଇଛନ୍ତି। ଆମେ ଦିନରେ ଜାଗା ଟିକେ ଇନଭେଷ୍ଟିଗେସନ୍ ଯାଉଛୁ, ରାତିରେ ଆସିବା ପରେ ଅପକମିଂ ବ୍ଲଗ୍ ଗୋଟେ ଆସିବ ଏଇ ଜାଗାର। ଆଉ ଉପରକୁ ଚାଲ।
ଉପରକୁ ଚାଲ ଯିବା। ଚାଲ ଚାଲ।
ଆସ। ଉପରେ ତୁ ଲୁଚୁଛୁ କାହିଁକି? କଣ ଏମିତି ତୋର ଟୋପି?
ଚାଲୁନ, ଚାଲୁନ, କ୍ୟାମେରା ଆଗରେ ଚାଲ, କ୍ୟାମେରା ଆଗରେ ଚାଲ।
ଦେଖିଲ ଏ ଜାଗା ସବୁ ଦେଖ। ଏପଟେ ଗୋଟେ ଲୁକ୍ ନେଲୁ, ସେ ଘର ସେପଟେ କେମିତି ଦେଖାଯାଉଛି ସବୁ ଦେଖିଲେ, ଭୟଙ୍କର ଦେଖାଯାଉଛି।
ଉପର ସିଡ଼ି ପୁରା ଡ୍ୟାମେଜ।
ସିଡ଼ି ଡ୍ୟାମେଜ I ହେବ, ଜାଗା ଯେମିତି ହଉ। ଦେଖିଲୁ ଏ ଜାଗାଟା ଏଠି ତ ଏଇଟା ହେଉଛି, ଏଠି ସବୁ ଗୋଟେ ଖତା ହେଇଛି ଜନ୍ତୁ ଜନ୍ତୁ ମାନେ ରହିବା ପାଇଁ। ଦେଖିଲୁ ପ୍ଲେସଟା? କେମିତି ଦେଖାଯାଉଛି ଦେଖୁଛୁ ତ? ସେଇଠି କିଏ ଗୋଟେ ମାନେ ଗାତ କରି ରହି ଦିନ ବୋଲି ନାହିଁ ସେଠି। ଉପରକୁ ଯିବା।
କିଏ?
ଏ ଗୋଟେ କ'ଣ ଜନ୍ତୁ। ଏଇ ଏପଟେ ବି ବାଟ ଅଛି। ଆଚ୍ଛା ଆଚ୍ଛା, ଏପଟେ ଗୋଟେ ସିକ୍ରେଟ ରୁମ୍ ଅଛି, ଦେଖିଲ? ଆରେ ଇଏ ସେପଟେ ଗୋଟେ ଏଣ୍ଡୁଅ ପଳେଇଲା। ଡରନ୍ତୁ ଇଏ ରାତିରେ ଏଇ ଯାଇଥିଲା ଏଇନା ଆମେ ମୁତି ପକେଇଥାନ୍ତୁ। ଭାଇ, ଆସ ଆସ। ଏପଟେ ବି ଗୋଟେ ସିକ୍ରେଟ ରୁମ୍ ଅଛି ରେ।
ଲାଇଟ୍ ଡାଉନ୍ ହେଇଗଲା।
ଜଙ୍ଗଲ ଭିଉଟା ଦେଖିଲୁ ଭାଇ? ଜଙ୍ଗଲ ମଝିରେ ଘର, ଖତରନାକ ଲୁକ୍ ହେଇଛି ଜଙ୍ଗଲଟା ଆଉ ଭୟଙ୍କର ହଣ୍ଟେଡ ହାଉସ୍ ନା। ପ୍ରକୃତରେ ଏଇଟା ହେଉଛି ହଣ୍ଟେଡ ହାଉସ୍ ହେଇଛି ହାଉସଟା। ଆଉ ମିଛରେ କ'ଣ କହନ୍ତି ଲୋକ ଏଇଠି ସନ୍ଧ୍ୟା 7ଟାରେ ଆସିପାରିବେନି ନା? ଜାଗାଟା ଯେମିତି ହେଇଛି କାମ ଦେଖିଲୁ, ଏଠି ସବୁ ଛାତ ଭାଙ୍ଗିକି ଗଳିଆ ପରେ ହେଲେ। ଏଇଟା ଅନସେଫ୍ ହାଉସ୍ ପୁରା।
ପୁରା ଖତରା ପ୍ଲେସ୍।
ଦେଖିଲୁ, ଏଠି ଯୋଉ ଗଛ ଅଛି, ଡାଳ ଉପରକୁ ଯାଇଛି। ବର୍ତ୍ତମାନ ସିନ୍ଟା କେମିତି ହେଇଛି, ସେକେଣ୍ଡ ମହଲା ଯିବା ପାଇଁ ଏମିତିଆ ମାନେ ଘର ଗୋଟେ ଦେଖିବ ଭାଇ, ଭୟଙ୍କର ହେଇଛି ଭାଇ ଲାଗୁଛି ନା। ଦେଖିବା, ଉପରକୁ ଯିବା ନା କଣ କହୁଛ?
ହଁ, ଚାଲ ଚାଲ ଦାଦା, ଉପରକୁ ଯିବା।
ଉପରକୁ ଚାଲ, ଉପରକୁ ଯିବା। ବାଗେଇ ସେ ଦେଖିକି ଆସ, କାହିଁକି ନା ଘର ଭଲ ନାହିଁ ନା। ପୁରା ଗୋଟେ ଗୋଟେ ପାହାଚରୁ ଦେଖେଁ ଦେଖିଆ। ଆଉଛୁ ତ?
ହୁଁ।
ଆସ। ଦେଖିଲି ସବୁ ଘର ସବୁ ଉପରୁ ଭାଙ୍ଗି କେମିତି ଗଳିକି ପଡିଛି, ଇଟା ଫିଟା। ଏ ହଣ୍ଟେଡ ହାଉସ୍ ନାଁ ଦିଆହେଇଛି ଆଉ। ଆସ, ଏପଟେ ଆସ। ଦେଖୁନ, ଦେଖି ଦେଖି ଆସ। ଏ ମହାରାଜା, ରାଜା ମହାରାଜା ମାନଙ୍କର ଇଏ ଗୋଟେ ଘର ବୋଧେ।
ହୁଁ।
ଦେଖିଲୁ ବବୁଲୁ?
ହୁଁ।
ଦେଖିଲୁ ରୁମଟା କେମିତି ହେଇଛି? ଏଠି ଗୋଟେ ରୁମ୍। ଏପଟକୁ ଆସ, ଏପଟ ରୁମ୍ ଦେଖରେ। ଏ ରୁମଟା ପୁରା ଭାଙ୍ଗି ଯାଇଛି ସବୁ, ଦେଖିଲୁ। ଆରେ ସେଠି ଗୋଟେ କଣ ସିକ୍ରେଟ ରୁମ୍ ଅଛି ନା କଣ? ଦେଖିଲୁ ସେ ରୁମଟାକୁ।
ଯିବା କି ଦାଦା ସେଠିକି?
ହଁ, ୟା ପରେ ଉପରଟା ଦେଖିକି ଯିବା, ସେ ଜାଗାରେ କଣ ଅଛି, ସ୍ପଟରେ କଣ ଅଛି ଦେଖିବା।
ଏଠି ଏଠି ଦେଖିଲୁ।
ଭାଇ, ଏଠି ପୁଣି ଗୋଟେ ସିକ୍ରେଟ ରୁମ୍।
ସିଢି ବି ଅଛି।
ଏପଟେ ଦେଖିଲୁ, ଏଠି କଣ ଏଇଟା ଭାଙ୍ଗିକି ଏଠି ଉଡି ଯାଇଛି।
ନାଇଁ, ଘରର ଅବସ୍ଥା ନାହିଁ।
ଦେଖିକି, ଚପଲଟା ଗଳୁଛି, ଦେଖିକି ପିନ୍ଧି। ଆରେ ବବୁଲୁ, ଏପଟ ରୁମ୍ ଦେଖିଲି, ଦାଣ୍ଡରେ କଣ ଗୋଟେ ସିକ୍ରେଟ ରୁମ୍ ଦେଖାଯାଉଛି।
ହୁଁ। ଚାଲ।
ଆସିଲ, ଧୀରେ ଧୀରେ ଆସ, ମୁଁ ଆଗରେ ଯାଉଛି।
ହୁଁ।
ବାପରେ, ଏଥିରେ ସବୁ ଚିଙ୍ଗୁଡ଼ି ମାନେ ତ ବହିଛି ସବୁ ଘର ଦେଖିଲ। Focus, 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 full camera focus.
ଚିମିରି।
ଉଡ଼ିକି ପଳେଇଲା ରେ। ହେଇ ହେଇ ହେଇ, ଏଇଠି ଗୋଟେ ଭିଉ ନେଲୁ, ଏଇଠି ବସି ଯାଉଛି। ଏଇ ଦେଖୁଛୁ ଟି ଜାଗାଟା କେମିତି ହେଇଛି ନା ବା? ପ୍ରକୃତରେ ହଣ୍ଟେଡ ହାଉସ୍। ଆଉ ଏ ଜାଗାକୁ ଯିଏ ଆସିବେ ସନ୍ଧ୍ୟା 7ଟା, ମିଛରେ କଣ ଲୋକ କୁହନ୍ତି ଠିକ, କେହି ଯାଇପାରିବନି। ଜାଗାଟା ସେମିତି ହେଇଛି, ପୁରା ଭୟଙ୍କର ଜାଗା। ଆଉ ବାପାରେ, ଭିଉଟା, ଲୋକେସନଟା ଦେଖ ଟିକେ, ଏଠୁ କେମିତି ଦେଖାଯାଉଛି। ଗଛ ଡାଳ ସବୁ ଛିନଛତ୍ର ଦେଖାଯାଉଛି। ଏପଟେ ଏଇ ସିକ୍ରେଟ ବାଟଟା ଥିଲା। କେତେ ବାଟ କିରେ ଏ ଘରକୁ?
ବହୁତ ବାଟ।
ମାନେ ଯୁଆଡ଼େ ଚାହିଁବ ସିଆଡ଼େ ଗଳିକି ଯାଇପାରିବ ନା? ଆମେ ଏଇପଟେ ଆସିଥିଲୁ ନା ସେପଟେ ଆଇଲେ? କିନ୍ତୁ ଏପଟେ ବି ବାଟ ଅଛି।
ଗୋଟେ ବାଟ ଅଛି ହେଲେ।
ଏଇ ସିକ୍ରେଟ ରୁମ୍ ଦେଖିଲୁ, ସିକ୍ରେଟ ରୁମ୍ଟା ଦେଖିଲୁ। ଏପଟେ ବି ଗୋଟେ ବାଟ, ସେପଟେ ବୁଲିକି ଆଇଲେ ବି ଗୋଟେ ବାଟ।
ବାଟ।
ଏ ଘର ତ ବାଉଳା ହେଇଯିବ।
ହଁ।
ଯେମିତି ହେଇଛି ସିଷ୍ଟମ।
ହଁ।
ଆସ, ଏପଟେ ରୁମ୍ଟା ଆଗ ଦେଖିଦେବା, ଦେଖିକି ଆଉ ଥରେ।
ହଁ।
କୋଉଥିରୁ ଡର ନାହିଁ, ସାପ ଫାପ ଥିବେ ଏଇଟା ଭିତରେ ପଶି ସେଇଟା।
ନା, ସାପ ନା, ମଣିଷ ଆଇଲେ ସାପ ଫାପ କିଛି ରହିବେନି।
ଅଛି ମୋ ପାଖରେ।
ଏପଟ ରୁମ୍ ଦେଖିଲୁ।
ଆଇଥିଲେ ଭାଇ ରହିବ, ଚାଲ।
ଦେଖିଲୁ, ଘରଟା ପୁରା ପ୍ରକୃତରେ ଏଇଟା ଗୋଟେ ସିକ୍ରେଟ ହାଉସ୍ ହେଇଛି।
ହୁଁ।
ଦେଖୁନୁ କେମିତି ମାନେ ଖୋଲା ଛାତ। ରେ ବାପାରେ, ଏଟା କରିବ ନା କଣ ଇଏ?
ହେ।
ଆଇଲୁ ଆଇଲୁ ଆଇଲୁ, ଏ ଦେଖ, ଚିମିରି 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 ଚିମିରି। ଏଇ କୋଉ ସାଇଡ ପଳେଇଲା ରେ, ପଳେଇଲା। ରୁମଟା ଦେଖିଲୁ କେମିତି ଦେଖାଯାଉଛି ପୁରା ଚାରିଆଡ଼େ ଭିଉଟା ନେ ଭଲ।
ଟିକେ କଣ ଲେଖିଛି ଦେଖିଲ?
ଆରେ ଆମେ ଇଏ ଗଲୁଆ ଛୁଆ କି ଆସିକି ଲେଖୁଥିବେ।
ଚିନୁଆ।
I love you, I love you ଲେଖା ହେଇଛି ଏଠି ସବୁ। କଣ ଅଙ୍ଗାର ମଙ୍ଗାର ଲେଖା ହେଇଛି।
ସେଠି ଚିତ୍ରଟେ ହେଇଛି ପସନ୍ଦ ଦେଖିଲ।
ଆସ ଆସ, ଲାଷ୍ଟ ଉପର ମହଲାଟା କଭର କରିବା, ଜଲ୍ଦି ଯିବା। ବୁଲୁ ଆ।
ଚାଲ ଚାଲ ଆଗରେ।
ବାବୁଲୋ ପ୍ଲେସ୍।
ୱାଓ ୱାଓ, ପ୍ଲେସ୍ ରେ। ଆରେ ଉପରେ ଗୋଟେ ଗୋଧି ଅଛି।
ବୁଦ୍ଧି।
ହଁ, ଆ।
ହଁ।
ସିଏ ପଳେଇବନି?
ପଳେଇବ।
ଆମେ ଏପଟେ ଚଢ଼ିକି ପଳେଇବା କି?
ଏପଟେ ହଁ।
ଦେଖିଲୁ ବବୁଲ, ଲୋକେସନଟା କେମିତି ହେଇଛି ସେ ଜାଗା।
ଦାଦା, ପୁରାପୁରି ଭୟଙ୍କର, ପିଲାମାନଙ୍କୁ କିଛି କୁହା ସେଠି।
ଛାତ ବାଗେଇ କରୁଥା ଭାଇରେ।
ନା, ଜାଗାଟା ପୁରା ଭୟଙ୍କର ହେଇଛି।
ପୁରା ଭୟଙ୍କର।
ତଳୁ ଦେଖିଲୁ, ତଳୁ ଗୋଟେ ସିନ୍ ନଉନୁ। କ୍ୟାମେରାଟା ଯେତେବେଳେ ନଉଛୁ, ଏପଟେ ଉପରକୁ ଉଠିକି ଯିବା।
ଆମ ପଛରେ ରହିବ।
ନା କ'ଣ କହୁଛୁ?
ହଁ, ଏପଟେ ଉଠିକି।
ଏପଟେ ଉପରକୁ ଉଠିକି ଯିବା ଆଉ ଉପରକୁ ଉଠିକି ସେପଟଟା ଟିକେ ଲୋକେସନ୍ ନେବା, ଫାଇନାଲ୍ ଭିଉଟା ଗୋଟେ ନେବା, ଯିବା ଆଉ।
ଯିବା।
ଆସ, ଆସିପାରିବୁ ବାବୁଲୁ?
ନିଅ ନିଅ, କ୍ୟାମେରା ନିଅ। ସେମିତି ସେମିତି କ୍ୟାମେରା ଅନ୍ ଅଛି।
ଦେଖନ୍ତୁ ଗାଇସ୍।
ବାପରେ, ଏଇ ଯୋଉ ପ୍ଲେସ୍ ନା, ପୁରା ଭୟଙ୍କର ପ୍ଲେସ୍ ଆଉ ନା। ଏଠି ପ୍ରକୃତରେ ରାତିରେ ଆସିବା ଭାରି ମହା ମୁସ୍କିଲ ହେଇଛି।
ଖଣ୍ଡେ କ୍ଲିକ୍ ମାରିବା ସେଇଠି। କ୍ୟାମେରାମ୍ୟାନ୍, କ୍ୟାମେରା କଥା ଦିଅ।
ଗଳି ଗଳି ଯିବାକୁ ପଡୁଛି ରେ। ଆରେ କ୍ୟାମେରାମ୍ୟାନ୍, ଜଲ୍ଦି ଆସ ଆମ ପଛେ ପଛେ। ଦେଖିଲୁ, ପଛଆଡ଼େ ଜଙ୍ଗଲ, ଏଠି ହଣ୍ଟେଡ଼ ହାଉସ୍, ଦାଢ଼ରେ ମଶାଣି। ଏଠି ଯିଏ ଆସିବ ସିଏ ଡରିବ। ଆଉ ଜାଗାଟା କେମିତି ହେଇଛି, ଭିଉଟା ଦେଖୁନୁ କେମିତି ହେଇଛି। ଫାଇନାଲି ଆମେ ଛାତ ଉପରକୁ ଆସିଗଲେ।
ପ୍ଲେସ୍ଟା ଦେଖ, ପ୍ଲେସ୍ଟା ଭାଇ ଦେଖ, ପୁରା ଖତରା।
ଫାଇନାଲି ଏ ଘରର ପୁରା ଲାଷ୍ଟ ମହଲାକୁ ଆମେ ଆସିଗଲୁ। ବହୁତ ଡେଞ୍ଜର ଘର କିନ୍ତୁ ଇଏ। ଏଠି ରାତିରେ ଆସିବା ଭାରି ମୁସ୍କିଲ। ବହୁତ ଜନ୍ତୁ ଜନ୍ତୁ ଅଛନ୍ତି। ଭୂତ ପ୍ରେତ ତ ସେତେ ଆମର ଭୟ କିଛି ନାହିଁ, କିନ୍ତୁ ବହୁତ ଜନ୍ତୁ ଜନ୍ତୁ। ଏବେ ଗୋଟେ ଗଲା ଗୋଧି ଗଲା ହାରି, ସାପ ବି ଥିବେ। ବହୁତ ଡେଞ୍ଜର ହେଇଛି ଜାଗାଟା। ବର୍ତ୍ତମାନ ଭିଉଟା କେମିତି ହେଇଛି ଦେଖ। ଏପଟେ ଜଙ୍ଗଲ, ଏପଟେ ବାଉଁଶ ବୁଦା, ଏପଟେ ହେଉଛି ବରଗଛ, ହଣ୍ଟେଡ଼ ଘର ଗଛ, ଏଠି ଦାଢ଼ରେ ହେଉଛି ମଶାଣି। ଖତରନାକ ପ୍ଲେସ୍ ହେଇଛି ଭାଇ। ଆମେ ଫାଇନାଲ୍ ଉପର ମହଲା ସବୁ ବୁଲି ଦେଖେଇଲୁ। ବର୍ତ୍ତମାନ
ଏ ଜାଗାଟା, ଏ ଜାଗା।
ସେପଟ ଭିଉଟା ନେଲୁ କି ହେଇଛି କେମିତି ପୁରା ଇଏ ଜାଗାଟା ପୁରା ଭାରି ଖତରନାକ ହେଇଛି। ଏଇଟା ବୋଧେ ଭୂତମାନଙ୍କର ଶୋଇବା ଜାଗା, ବେଡରୁମ୍ଟା ବୋଧେ।
ବେଡରୁମ୍।
ମତେ ଲାଗୁଛି ନା, ପୁରା ବେଡରୁମ୍ କେମିତି ସଫାସୁତୁରା ହେଇଛି। ଗୋଟେ ଗଛ ଅଛି ଦେଖୁଛୁ?
Dining table.
ସେଟା ଆରେ ହେ, ଏ ଜାଗାଟା ଯୋଉ ନୁହଁ, ସେପଟେ ଯୋଉ ଜାଗାଟା, ଏଇଟା ହେଉଛି ଭୂତମାନଙ୍କର ଡାଇନିଂ ଟେବୁଲ। ଏଇଟା ହେଉଛି ପ୍ଲେ ଗ୍ରାଉଣ୍ଡ। ଆଉ ଏପଟେ ହେଉଛି ଏଇଟା ଭୂତମାନଙ୍କ ପ୍ଲେ ଗ୍ରାଉଣ୍ଡ। ଏ ନର୍ମାଲ ଅଛି ନା ପ୍ଲେ ଗ୍ରାଉଣ୍ଡ।
ମୁଁ ରାତିରେ ବାଟି ଖେଳନ୍ତି।
ଯିବା ଏବେ ବୁଲେଇବା।
ବର୍ତ୍ତମାନ ଏଇଠି ବନ୍ଦ କର।